ହସ୍ତ ନିର୍ମଳ ଦଣ୍ଡେ ତ୍ରିଶୂଳ ଭାଲେ କୋମଳ ଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରಂ।
ଖାଇବି, ଅଣ୍ଡା ଖାଇବି।
ଆମ ପିହୁ, ଆମ ପିହୁ ଜାଣିଛୁ ନା? ମନେ ଅଛି ତୋର? କାଲିକି ଆସିବ ଆମ ପିହୁ।
ମିଛରେ।
ତ ଖେଳଣା ଦେଇଦେବି ତାକୁ ସବୁ ଦେଇଦେବି ନା?
ମୁଁ ଆଇଲେ ପିଟିବି, ପିଟି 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 ମାରିବି।
ହଁ। ମେହେନ୍ଦି କରାହଉଛି, କାଲିକି ଜାଗର ପାଇଁ ପ୍ରିପାରେସନ୍ ଚାଲିଛି। ପିନୁ, କଣ ତମ ଘର ମୁଁ କେଡ଼େ ଗୋରି ଦେଖାଯାଉଛି? କଲର ପୁରା ମୁହଁରୁ ପଳେଇ ଯାଇଛି, ଚିକ୍ ଚିକ୍ ହଉଛି। ନା, ଏଇ ଯୋଉ ବ୍ଲୁ କଲରଟାକୁ ମାନେ ଇଏ ଦେଖାଯାଉଛି। ଫ୍ରେଣ୍ଡସ୍, ଏଠି ଆମେ ଆସିକି 10:30 ଖଣ୍ଡେ ହେଲାଣି। ଆଉ ସବୁ ପିଲାମାନଙ୍କୁ ଖାଇବାକୁ ଦେଇକି ସବୁ ଆମେ ମଧ୍ୟ ଖାଇ ପିଇ ସାରି ଯାଇ ବସିକି ଦୁଇ ସାଙ୍ଗ ଗପି ଗପିକି ମେହେନ୍ଦି ଲଗାଉଥିଲୁ। ଆଉ କିଛି ହସ ମଜା ବି ହେଉଥିଲୁ। ଆଉ ଏମିତି ହସ ମଜା କରି କରି ଆମର ରାତି ଆସିକି ହେଇଗଲାଣି। ଆମ ପାଖରେ 11ଟା, 11:30 ଖଣ୍ଡେ ହେଇଯାଇଥିଲା। ମେହେନ୍ଦି ଲଗା ସରିଲା ଏମିତି। ଆଉ ମାନେ ମୋତେ ତ ଲାଗୁଛି ସବୁଠୁ ମାନେ ଏତେ ଖୁସି ମଜା, ଆଉ ଏମିତି ସବୁ ଖୁସି ମଜା ଗପ ସବୁ କରି କରି ମେହେନ୍ଦି ଲଗେଇକି ମୁଁ ରାତିରେ ଆସିଲି। ପୁଣି ଆମେ ସବୁ ଇଏ ବି କରୁଥିଲୁ, ତା ଭିତରେ ବସିକି ଟିକେ ଦୁଃଖ ସୁଖ ହେବା କଥା। ଦୁଇ ସାଙ୍ଗ ମିଶିଲେ ଯାହା ଗପସପ ହୁଏ ସେ। ଆଉ
ମେହେନ୍ଦି ଅଳତା ଲଗେଇ ବସିଛି, ନେଇଯା ମୋ ହାତ ଧରି।
ଆଜିଲ ହଉଛି।
ହଁ, ହଉଛି ଦେଖଟା ଆ ଥରେ ହାତ ଧରି ନହେଲେ ଏମିତି ଦେଖେଇଦଉ ନା। ମେହେନ୍ଦି ଅଳତା ଲଗେଇ ବସିଛି, ନେଇଯା ମୋ ହାତ ଧରି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ଆଜି ସମସ୍ତଙ୍କୁ ମହାଶିବରାତ୍ରିର ବହୁତ ସାରା ଅଭିନନ୍ଦନ। ଆଉ ସମସ୍ତେ ଭଲସେ ଶିବରାତ୍ରି ଏନ୍ଜୟ କରନ୍ତୁ, ଜାଗର କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ ଯିବା ଏବେ ଟିକେ ମନ୍ଦିର ବାହାରିଛି। ସକାଳ ହେଇଛି 7ଟା। ଆଉ ଟିକେ ଜଲ୍ଦି ଜଲ୍ଦି ଯାଇକି ମନ୍ଦିରରୁ ଠାକୁରଙ୍କ ଦର୍ଶନ କରିକି ଆସେ। ଆଉ ମୁଁ ସେଇଠିକି ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଯିବା। ଚାଲିଲୁ ମନ୍ଦିର। ଏଟା ହେଉଛି ଆମ ପୋଲିସ କଲୋନୀ ମନ୍ଦିର।
ଇଏ କେତେ ଟଙ୍କା ବେଲପତ୍ର? ବେଲପତ୍ର 10 ଟଙ୍କା।
ଶିବପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍। ପିନୁ କାଇଁ ଆସୁନି? ଆସିଗଲୁ ମନ୍ଦିରରୁ। ଦେଖ ପିନୁ, କ'ଣ ଆଣିଛ ଦେଖ, କେତେ କେତେ ସବୁ ହେଲୋ। ଫ୍ରେଣ୍ଡସ୍, ଏଇନା ଆସି ଘରେ ପହଞ୍ଚିଲି। ଆଉ ଯାଉଛି କ'ଣ ଟିକେ ରୋଷେଇବାସ କରିବା। ଅରୁଆ ଭାତ, ଡାଲମା, ଆଉ କ'ଣ ହବ ଆଉ ଦେଖିବା କ'ଣ କରିବା। ଭାତଟେ ହବ, ଡାଲିଟେ ହବ, ଆଉ କ'ଣ ହବ? ଖଟାଟେ ହବ, ଆଉ କ୍ଷୀରିଟେ ହବ। ଆଜି କ୍ଷୀରି ଖାଇବାକୁ ବି ମନ ହଉଛି, କ୍ଷୀରିଟେ ହବ। ହଉ ଚାଲନ୍ତୁ ଯିବା ହାଣ୍ଡିଶାଳକୁ, କ'ଣ କ'ଣ କରିବା ଦେଖିବା ଆଉ।
ବର୍ତ୍ତମାନ ଚାଲିଛି ରୋଷେଇ, ଟମାଟୋ ଖଟା। ଏପଟେ ଚିପ୍ସ ଛାଣୁଛି, ଦେଖାଯାଉଛି କରୁଛି। କ'ଣ ଲାଇଟ୍ଟା ବନ୍ଦ ହେଇଯାଉଛି? ଆଉ ଦେଖିଲା ବେଳକୁ ଆଉ ଗୋଟେ ଶାଢ଼ୀ ବାହାରି ପଡ଼ିଲା, ବଢ଼ିଆ ଲାଗୁଛି। ଯାଉଛି ମନ୍ଦିର ଟିକେ, ଚାଲନ୍ତୁ ଦୀପ ଲଗେଇବି ସେଠି ଆଉ ବସିବି। ଆଳତି ସରିଲା ପରେ ଆସିବି।
ଏଠି ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଦୀପ ଲଗାଇବା ପାଇଁ ମନ୍ଦିରକୁ। ଆଉ ମନ୍ଦିରରେ ଦେଖନ୍ତୁ, ସନ୍ଧ୍ୟାବେଳେ ସମସ୍ତେ କେମିତି ଦୀପ ଲଗେଇକି ବସିଛନ୍ତି ସବୁ। ଆଉ ପ୍ରବଳ ଗହଳି ବି ଥିଲା ସନ୍ଧ୍ୟା ଟାଇମ୍ରେ। ଆଉ ମୁଁ ମଧ୍ୟ ବର୍ତ୍ତମାନ ଦୀପ ଲଗେଇକି ବସିଯାଇଛି। ଏତେ ଗହଳି ଭିତରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆଳତି।
ନାଇଁ, ଡର ଲାଗେ। ନାଇଁ, ଲୋକ ବସି ଅଛନ୍ତି ତ। ଏଇଟା ଆଳତି ଲାଷ୍ଟକୁ ବୋଧେ କରିବେ, ଶିବଙ୍କର କଲାବେଳେ କରିବେ। ଫ୍ରେଣ୍ଡସ୍, ଏଇନେ ମାନେ ମନ୍ଦିରରୁ ପୂଜା ପୂଜି ସାରିକି ସବୁ ଆସିଲି ଆଉ ଦୀପ ଲଗେଇକି, ଜାଗର ଦୀପ ଲଗେଇକି ଆସିଲି। ଝିଅର ମୋର ଯାଇଥିଲୁ ଆଉ ପୁଅ ଯାଇଛି ଲିଙ୍ଗରାଜ ମନ୍ଦିର। ମାନେ ଦିନ ସାରା ତାର ସେଠି NCC ତରଫରୁ ତାର ଡ୍ୟୁଟି ଚାଲିଛି ଲିଙ୍ଗରାଜ ମନ୍ଦିରରେ, ଆହୁରି ଆସିନି। ଆଉ ବର୍ତ୍ତମାନ ଆମେ ମା ଝିଅ ଆସିଲୁ ଆଉ ରୋଷେଇବାସ କରିବି, ଏଇଆ କାମ, କ'ଣ ଆଉ ମୋର କାମ। କିନ୍ତୁ ମୁଁ ଆଜି ଗୋଟେ କଥା କହିବି, ଏଇଥିପାଇଁ ମାନେ କହିବା ପାଇଁ ଚାହୁଁଛି। କ'ଣ ପାଇଁ କହିବା ପାଇଁ ଚାହୁଁଛି କହିଲେ, ମାନେ ବହୁତ ମିନିମମ୍ ମୋର ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଭିଡ଼ିଓ 100 ଆଉ 80, 70 ଏମିତି ସବୁ ଭ୍ୟୁ ଯାଉଛି। ସେତିକି ବି ଯେଉଁ ଯାଉଛି, ସେତିକିରୁ ବି ଲାଇକ୍ ମାନେ ଆସୁନି, ଦୁଃଖ ଲାଗୁଛି। ଆଉ 2ଟା 3ଟା ଲାଇକ୍, ଯେଉଁଟାକି ମୋତେ ତ ଲାଗୁଛି ସେଇଟା ବୋଧେ ସେ ଲାଇକ୍ଟା ବୋଧେ ନିଜ ଲୋକ ହିଁ ଦେଉଥିବେ କି ବୋଧେ। ଆଉ ଏମିତି ତ ଏତେ ମୋ ଭିଡ଼ିଓ ଖରାପ ନୁହଁ କି ଏତେ ଇଏ ନୁହଁ ଯେ ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ବି ଗୋଟେ ଲାଇକ୍ ଦେବାକୁ କଷ୍ଟ ହେଉଛି। ଆଉ ଏତେ ବି ଖରାପ ନୁହଁ ମୋ ଭିଡ଼ିଓ ଯେ ଦେଖିବାକୁ ଆପଣଙ୍କୁ ପସନ୍ଦ ଲାଗୁନି। ଜଣେ ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ତାକୁ ଟିକେ ଉତ୍ସାହ ଦିଅନ୍ତୁ, ତାକୁ ଟିକେ ମାନେ ଆଗକୁ ବଢ଼ିବାକୁ ଇଚ୍ଛା ହେବ। ଜଣକୁ ଆମେ ଯଦି କହିବା ଭିଡ଼ିଓ କରିବାକୁ, ମାନେ ତାର ଟିକେ ଇଣ୍ଟରେଷ୍ଟ ହେବ, ଆଉ ଟିକେ ଭଲସେ କରିବା ପାଇଁ ସେ ଚେଷ୍ଟା ବି କରିବ। ଆପଣମାନେ ଯେମିତି ଇଏ କରିଦେଉଛନ୍ତି ନା, ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଏ ଲାଇକ୍ ବି ଦେଉନାହାନ୍ତି, ଦିନେ ଦିନେ ତ ଟୋଟାଲ୍ ଭ୍ୟୁ ହିଁ ହେଉନି। ଆଉ ପ୍ଲିଜ୍ ଆପଣମାନେ ମୋତେ ଟିକେ ଯାହା ହେଲେ ବି ସପୋର୍ଟ କରନ୍ତୁ। ଆଉ କଲା ମାନେ ମୁଁ ନିଶ୍ଚୟ ଆଗକୁ ବଢ଼ିବି ଆଉ ଭଲ ଭଲ ଭିଡ଼ିଓ ବି ଆଣିପାରିବି। ଆଉ ମୋ ମନରେ ବି ବହୁତ ଉତ୍ସାହ ଭିଡ଼ିଓ କରିବାକୁ, କିନ୍ତୁ କ'ଣ କରିବା? ଆଉ ଯେଉଁମାନେ ଭାବୁଛନ୍ତି ମୋ ଭିଡ଼ିଓ ଦେଖିକିରି ବି ଲାଇକ୍ ନ ମାରିଲେ ମୁଁ ରହିଯିବି ବୋଲି, ସେଇଟା ତ ଆପଣମାନେ ଯେତେ ଯିଏ ଯାହା କଲେ ବି ମୋ ଭିଡ଼ିଓ କରିବାଟା କରିବି, ମୁଁ ବନ୍ଦ କରିପାରିବିନି ଆଉ। ଆଉ ସେଥିପାଇଁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ ମାରିଦେବେ, କମ୍ ସେ କମ୍ ଗୋଟେ ଲାଇକ୍ ବି ଦେଇଦିଅନ୍ତୁ, କମେଣ୍ଟ ନଦେଲେ ବି। ଆଉ କ'ଣ କହିବି? ଯିବି ରୋଷେଇ କରିବି ଜାଗରରେ, ଆଉ କ'ଣ କହିବି? ଆଖି ଦେଖିକି ଜାଣିପାରୁଥିବେ କ'ଣ ହେଇଛି, ଆଖି ଗୁଡ଼ା ଖାଲିରେ ବସି। ହଉ ହଉ ଫ୍ରେଣ୍ଡସ୍, ଆଉ କ'ଣ ଗପିବ ଅଧିକା? ଆଉ ଗପା ଗପି ନାହିଁ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏହି ଛୋଟିଆ ଭିଡ଼ିଓଟି ଟିକେ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। କଲା ମାନେ ହିଁ ଆପଣଙ୍କୁ ମୋ ଭିଡ଼ିଓ ଯେତେବେଳେ ବି ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ତା ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ପ୍ଲିଜ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ବଟନ୍ ତାକୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।